କୋରାପୁଟ ଜିଲ୍ଲାରେ 14 ନକଲି ଶିକ୍ଷକ ଚିହ୍ନଟ। ଦଶମନ୍ତପୁର ବ୍ଲକରେ ଦୁଇ ନକଲି ଶିକ୍ଷକ ଠାବ ହୋଇଛନ୍ତି। ସେମାନଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିବା ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏତଲା ଦିଆଯାଇଛି। ଦୁଇ ଶିକ୍ଷକ ହେଲେ ଗିର୍ଲିପୁଟ ସ୍କୁଲର କୁମାର ଛେତି ଓ ରତବନ୍ଧ ସ୍କୁଲର ନରେଶ ସୁବୁଦ୍ଧି। ଦୁଇ ଶିକ୍ଷକ ଗିରଫ ଭୟରେ ସ୍କୁଲରେ ଅନୁପସ୍ଥିତ ଅଛନ୍ତି। ପ୍ରମାଣପତ୍ର ଯାଞ୍ଚ ବେଳେ 14 ଶିକ୍ଷକଙ୍କ ନଥିପତ୍ର ଜାଲ୍ ଥିବା ଜଣାପଡ଼ିଥିଲା।
23/4/2018 ମସିହାରେ ଆମ ସ୍କୁଲରେ ଜଏନ୍ କରିଥିଲେ। ସେ ଇଂରାଜୀ, ହିଷ୍ଟ୍ରି, ଜୋଗ୍ରାଫି ସହିତ ଓଡ଼ିଆ ବି ପଢ଼ାନ୍ତି। କୁମାର ସାର୍ 7 ତାରିଖ ଦିନ ଶନିବାର ଆସିଥିଲେ ଆଉ ପିରିୟଡ଼ ସ୍କୁଲ କରି ତାଙ୍କର ଅଫିସରୁ ଖବର ଆସିଥିଲା, ଅଫିସକୁ ଯାଇଛନ୍ତି ଆଉ ତାପରେ ଆଉ ଆସିନାହାନ୍ତି। କିନ୍ତୁ ସିଏଲ୍ ଆମ ପାଖରେ ଦେଇକିରି ଯାଇଛନ୍ତି।
ରେଗୁଲାରାଇଜେସନ୍ ପାଇଁ ଆମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦିଆହେଇଥିଲା। ଡିପିସିଙ୍କ ତରଫରୁ ସେଇଟା କନସର୍ନ ୟୁନିଭର୍ସିଟିକୁ ଯାଇଥିଲା। ତ ସେଠିରୁ ତଦନ୍ତ ହେଇ ଆସିଲା ପରେ ଜଣାପଡ଼ିଲା ଆମର ଦୁଇ ଜଣଙ୍କର ସାର୍ଟିଫିକେଟ୍ ଫେକ୍ ଅଛି। ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଆସିଥିଲା। ଆମେ ଦଶମନ୍ତପୁର ଥାନାରେ ଏଫଆଇଆର୍ କରିଛୁ, ତାର ତଦନ୍ତ ଚାଲିଛି।